ଆଗକୁ ଯିବା ଦରକାର ନାହିଁ। ଘନଶ୍ୟାମ ପଟ୍ଟନାୟକ ଘର ଏଇଠି, ଏଇ ତା ଦ୍ୱାର ବସି ଆନ୍ଦୋଳନ କରିବା।
ଅନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଘନଶ୍ୟାମ ପଟ୍ଟନାୟକ ହାୟ ହାୟ, ଘନଶ୍ୟାମ ପଟ୍ଟନାୟକ ହାୟ ହାୟ। ଚଳିବ ନାହିଁ, ଚଳିବ ନାହିଁ, ଅନ୍ୟାୟ ଅନୀତି ଚଳିବ ନାହିଁ।
ଆମ ଟଙ୍କା ଆମକୁ ଫେରେଇ ଦିଅ, ଆମ ଟଙ୍କା ଆମକୁ ଫେରେଇ ଦିଅ, ଚିଟ୍ ଫଣ୍ଡ ଟଙ୍କା ଫେରାଇ ଦିଅ।
କାବୁଲେ ନା, ଏଠି ରାଜନୀତି କଲେ କିଛି ହବନି। ତା ଘର ଭିତରେ ପଶି ତାକୁ ଭିଡ଼ିକି ଆଣିବା।
ଆରେ ରହ, ରହ।
ନାଇଁ ନାଇଁ ନାଇଁ, ହବନି, ହବନି।
ରହ। ତମେ ଟିକେ ରହ।
ଚାଲ ଘର ଭିତରେ ପଶି।
ନାଇଁ, ତମେ ରହ, ମୋ କଥା ଶୁଣ, କଥା ଶୁଣ। ଏତେ ଶୀଘ୍ର ଆମେ ଆଇନଟାକୁ ହାତକୁ ନେବାଟା ଠିକ ହବନି। କାହିଁକି ତମେ ବ୍ୟସ୍ତ ହଉଛ? ଶୁଣ, ଟିକେ ରୁହ।
ତେବେ ଆମେ ଏବେ କଣ କରିବା କହୁନ?
ଦେଖ ପିଲାମାନେ, ଆମେ ବର୍ତ୍ତମାନ ଜଲ୍ଦିବାଜି ହବାଟା ଠିକ ହବନି। ଆମେ ତାରି ଦୁଆର ମୁହଁରେ କିଛି ସମୟ ରହିବା। ସେ କେତେ ସମୟ ସେ ଘର ଭିତରେ ଲୁଚିକି ରହୁଛି, ଆମେ ସେଇଟାକୁ ଉପଲବ୍ଧି କରିବା।
ହଁ ଭାଇନା, ଆପଣ ଆମକୁ ଯେତେ ଦିନ କହିବେ ଆମେ ଏଇଠି ସେ ବନ୍ଦ ବସିଥିବୁ। ଆପଣ ଭାବୁଛନ୍ତି ଆମର ନେତା।
ତାହେଲେ ଭାଇମାନେ, ମୋ ସହିତ ଜୋର ସେ ବୋଲୋ, ଘନଶ୍ୟାମ ପଟ୍ଟନାୟକ ମୁର୍ଦାବାଦ, ଘନଶ୍ୟାମ ପଟ୍ଟନାୟକ ମୁର୍ଦାବାଦ।
ଆମ ଟଙ୍କା ଆମକୁ ଫେରେଇ ଦିଅ,
ଫେରେଇ ଦିଅ, ଫେରେଇ ଦିଅ। ଭାଇନା ଦେଖନ୍ତୁ, ସନିଆ ମଉସା କେମିତି ଲୁଚି ଲୁଚି ଯାଉଛନ୍ତି।
ଓ ସନିଆ ବାରିକ।
ଏ ମତେ କଣ ଡାକିଲେ ନା କଣ?
ନାଇଁ, ଗାଁ ବାଲାଙ୍କୁ ଡାକିଲେ।
ଆବେ ହେ, ସେ ଘନ ବାବୁଙ୍କୁ କହ ଜଲ୍ଦି ଘରୁ ବାହାରିକି ଆସିବେ।
ଆରେ ମୁଁ ତ ତମ ପରି ଗୋଟେ ସେମିତି ଜମାକାରୀ। ମୁଁ ଜମା ପଇସା ପାଇବା ପାଇଁ ବାପା ଏଠିକି ଆସିଛି, ତାଙ୍କ ସାଙ୍ଗେ ଆଲୋଚନା କରିବାକୁ ଆସିଛି। ମତେ କଣ ଏତେ କଥା ପଚାରୁଛୁ?
ଆରେ ରଖ ତୋ ସେ ବାହାପିଆ କଥା। ଏ ସମସ୍ତେ ମିଶିକିରି ଆମେ ସେଇଟା ଆଲୋଚନା କରିବୁ। ତୁ ଏକୁଟିଆ କଣ କରିବୁ? ହେଇପାରିବ ନାହିଁ।
ଆରେ ଯଦି ଆଲୋଚନା କରିବା କଥା ତାହେଲେ ଜଣେ ଦି ଜଣ କିଏ ଆସୁନ। ଏତେ ଲୋକ ଯିବାଟା କଣ ଠିକ ହେବ?
ଆଜ୍ଞା, ସନିଆ ମଉସା ତ ଠିକ କଥା କହୁଛନ୍ତି। ସମସ୍ତେ କଣ ଯାଇକି ଆଲୋଚନା କଲେ ହେଇପାରିବ? ଆମ ଭିତରୁ ଜଣେ ଦି ଜଣ ଯାଇକି ସିନା ଆଲୋଚନା କଲେ କିଛି ଗୋଟେ ଫଇସଲା ହବ।
ଠିକ ଅଛି। ଆରେ ମୁଁ ତ ବୟସ ହେଇଗଲାଣି, ମତେ ବୃଦ୍ଧ ଅବସ୍ଥାକୁ ଆସିଲେଣି। ତମେ ଦି ଜଣ ହରିଆ ମାଧିଆ, ତମେ ଦି ଜଣ ଯାଇକିରି ତମେ ଆଲୋଚନା କର। ତମେ ଯାହା ଆଲୋଚନା କରିବ ସେ ଆଲୋଚନାରେ ଆମେ ସମସ୍ତେ ଏକମତ ହବୁ। ଆମେ ଶୁଣିବୁ, ଯଦି ସେଟା ଯୁକ୍ତିଯୁକ୍ତ ଥିବ ନିଶ୍ଚିତ ଏକମତ ହବୁ।
ହଉ ଆଜ୍ଞା, ଆପଣଙ୍କ କଥାରେ ତାହେଲେ ଆମେ ଏବେ ଯାଉଛୁ ନା କଣ କହୁଛୁ ମାଧିଆ?
ହଁ, ଠିକ ଅଛି।
ହଉ, ଏଇଟା ଧରିବା, ଚାଲ ଚାଲ ଚାଲ।
ଆଚ୍ଛା ପିଲାମାନେ, ହରିଆ ମାଧିଆ ତ ଭିତରକୁ ଗଲେ, ସେ ଯାହା ହେଲେ ବି ଗୋଟେ ଫଇସଲା କରିକିରି ଆସିବେ। ଆମେ ଆଉ ଏଠି କାହିଁ ଅଯଥା କଷ୍ଟ ପାଇବା? ଆମେ ଚାଲ ଆମ ଘରକୁ ଆମେ ଯିବା।
ଆଜି ଆଉ ମୁକ୍ତି ନାହିଁ ଘନ ବାବୁ, ଆଜି ଆଉ ମୁକ୍ତି ନାହିଁ। ସବୁ ବାଳ କାଟି ଦେଲେ, ଆଉ ବାଳ ଥିବ ନା ଲୋକ ପୁରୀ ଖାଇବ। ହରିଓ, ଚିଟ୍ ଫଣ୍ଡ ନାଁରେ ଗରିବ ଲୋକଟାକୁ ତମେ ଠକି ପଇସା ଯାହା ଆତ୍ମସାତ କଲ, ଅଧେ ପଇସା ନେତା ମନ୍ତ୍ରୀକି ବାଣ୍ଟିଲ, ଆଉ ଅଧେ ପଇସା ଆରାମ କଲ। ୟା କୁଆଡ଼େ ଇଲେକ୍ସନ ଆସିଲା କି ନେତା ମନ୍ତ୍ରୀ ଫସିଲେ, ତମେ ଏବେ ଫସିଲ।
ଖାଲି ସେ ଟଙ୍କାରେ ମୁଁ ଅଏସ କରିବି ବେ। ତୁ ମଧ୍ୟ ବିଲ୍ଡିଂ ପରେ ବିଲ୍ଡିଂ ବନେଇଛୁ, ବଡ଼ ବଡ଼ ହୋଟେଲରେ ଝିଅ ବୋହୂମାନଙ୍କୁ ନେଇ ଅଏସ କରିଛୁ, ଅଏସ। ବାରିକ, ଶଳା ବାଳ କାଟିବା ଛାଡ଼ି ଉଚି ନେତା ସାଜିଛୁ। ମନେ ରଖ ଶଳା, ଯଦି ମୁଁ ଫସିଲି ତତେ ନ ଫସାଇ କେବେ ବି ଛାଡ଼ିବିନି।
ଟଙ୍କାରେ ହଗିବିନି, ଆଉ କଣ ସପନ ହବିନି? ଏଇ କଥା ହଉଛି। ହଉ ଆଜ୍ଞା।
ବତା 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 ବତା।
ଆପଣ ଗୋଟେ କାମ କରନ୍ତୁ, ଆପଣ ଏ ବାରିପଟ ଦେଇକିରି ରାଜ୍ୟପାଳ ଷ୍ଟେସନକୁ ପଳାନ୍ତୁ, ଟ୍ରେନରେ ଚଢ଼ିକି ଓଡ଼ିଶା ବାହାରକୁ ପଳାନ୍ତୁ। ନଚେତେ ଏ ଜନତା ବାନର ଚୋପା ଭଳିଆ ଯେମିତି ମାତିଛନ୍ତି, ଲଙ୍ଗଳା କରି ନିସ୍ତୁକ ମାଡ଼ ମାରିବେ।
ଆଉ ତୁ?
କିଳା ତ ମୁଁ ସମ୍ଭାଳିବିନି। କଥାରେ ନାହିଁ, ସାକ୍ଷୀ ଗୋପାଳ ନିଜ କିଳା ନିଜେ ସମ୍ଭାଳ।
ହେଲେ ମୁଁ ଯୋଉଠି ଲୁଚିଲେ ବି ସେ ଶଳା ପୋଲିସ ମତେ ଖୋଜି ନିଶ୍ଚୟ ଆରେଷ୍ଟ କରିବ।
ଆଜ୍ଞା, ପୋଲିସ କଣ? ପୋଲିସ କଣ କରିବ? ଆପଣ ତ ଆଫିଡେଭିଟ କରିକିରି ନାଁ ଗାଁ ସବୁ ବଦଳେଇ ଦେବେ, ଛଦ୍ମବେଶରେ ଯାଇ ଓଡ଼ିଶା ବାହାରେ ରହିବେ। ଆଉ ପୋଲିସ ଯାକ ଖୋଜୁଥିବ ଖୋଜୁଥିବ।
ବିଲ୍ଡିଂ, ମୋ ସ୍ଥାବର ଅସ୍ଥାବର ସମ୍ପତ୍ତି।
ଏ ପିଲାଟା ମଝି ନଈରେ ପକେଇଲାଣି। ଶ୍ୱଶୁର ପୁଅ ପୁଣି ଖୋଜିକି ତାପରେ।
ହଁ, ମତେ ଏ ଜାଗା ଛାଡ଼ି ନିହାତି ଯିବାକୁ ପଡ଼ିବ। ଆସି ସନିଆ ବାରିକ।
ସନିଆ ମଉସା, ସନିଆ ମଉସା,
ଯାଆନ୍ତୁନି। ଏଇଠି ବାନର ଚୋପା ତୁ ପକାଇବ, ନିସ୍ତୁକ ମାଡ଼ ମାରିବେ।
କୋଉଠି ଅଛ?
ଏମିତି ମାଡ଼ ମାରିବେ ଯେ ଆପଣଙ୍କୁ ମାରିବେ, ମତେ ବି ଏମିତି ମାରିବେ ଆଜ୍ଞା, ଜାଗା ମିଳିବନି।
ସନିଆ ମଉସା,
ସନିଆ ବାରିକ, ଶଳା ମୁଁ କୁଆଡ଼େ ଯିବିନି ବେ। ମୁଁ ଏଇଠି ରହିବି, ରହିବି, ନା ଗାଁ ଠିକଣା ପରିଚୟ ବଦଳେଇ ରହିବି। ଆସି ସନିଆ ବାରିକ।
ଆଜ୍ଞା,
ବାଇ ବାଇ।
ଏ ପକିଆ ଆସୁ ଆସୁ ଏ ଶଳାଟା ଏଠୁ ପଳେଇଲା। ମୁଁ ଶଳା ତାହେଲେ କରିବି କଣ? ମୋ କଥାରେ ନାହିଁ ନରେ ନାହିଁ ନାପିତ ଦୁଚ। ଆସନ୍ତୁ, ଆସନ୍ତୁ, ମ ହାତୀ ଦେବିନି ଶଳାକୁ।
ସନିଆ ମଉସା, ସନିଆ ମଉସା,
କଣ କହିବୁ ରେ
ଘର
ମାଗିଆ ହରିଆ, ମୁଁ ଆସିଲା ବେଳକୁ ସେ ଶ୍ୱଶୁର ପୁଅ କୁଆଡେ ପଳେଇଛି ରେ। ଆରେ ମୋ ଛାତି କଣ ହେଇଯାଉଛି ରେ ମାଗିଆ। ଏ ମୋ ଛାତିର କଲିଜାଟା ଖାଲି ଗଳିବ ଗଳିବ ହଉଛି। ସେ ଶ୍ୱଶୁର ପୁଅଟା ଲକ୍ଷେ କି 2 ଲକ୍ଷ ନୁହେଁ, 22 ଲକ୍ଷ ଟଙ୍କା ମୋର ନେଇ ଫେରା ନେଇଗଲା ରେ। କଣ କରିବି ଏବେ?
ଆଉ ମୋ 50,000 ଟଙ୍କା?
ଆଉ ସନିଆ ମଉସା, ମୋର 1.5 ଲକ୍ଷ ଟଙ୍କା ତମ ପାଖରେ। ଆଉ ଯଦି ମୋର 1.5 ଲକ୍ଷ ଟଙ୍କା ନ ମିଳେ, ତାହେଲେ ତମେ ଭଲ ଭାବରେ ଜାଣିଛ ମୋର କୋର୍ଟରେ 10 10ଟା କେସ୍।
ସନିଆ ମଉସା,
ଏଇଟା କେତେବେଳେ ଭୁଲିବନି।
ଆମ ଟଙ୍କାଟା କେମିତି ମିଳିବ?
ଏ ବାପା, ତମେ ଗୋଟେ କାମ କର, ଏତେ ଅଖାଡ଼େ ପଡ଼ିବ। ଆଇଡିଆ ମୁଣ୍ଡରେ ବାଜିଲା, ଶୁଣ। ଆରେ ମାଧିଆ, ହରିଆ, ଶୁଣ। କଣ? ଆରେ ହେ ଶ୍ୱଶୁର ପୁଅର ଏଇ ଯୋଉ ବିଲ୍ଡିଂଟା ଅଛି, ଆମେ ଯଦି ଏ ବିଲ୍ଡିଂଟାକୁ ଭଡ଼ା ଲଗେଇଦବା, ଆପାତତଃ ମାସକୁ 50,000 ଟଙ୍କା ପାଇବା ନା ନାଇଁ?
ସେଇଟା ତ ଗୋଟେ କଥା।
ସୁତରାଂ ସେ ପଇସାଟାକୁ ଆମେ ଯଦି ବାଣ୍ଟି କୁଣ୍ଟିକିରି ନବା, ଦେଖିବା ଟିକେ ଆମେ ଭଲରେ ଚଳିବା।
ହରିଆ, ତୁ କଣ କହୁଛୁ କହିଲୁ?
ମୋର କିଛି କହିବାର ନାହିଁ। ମୋର 1.5 ଲକ୍ଷ ଟଙ୍କା ଅଛି। ଆଉ ସନିଆ ମଉସା, ତମେ ଘର ଭଡ଼ା ଲଗାଅ କି ଯାହା ବି କର, ମୋର 1.5 ଲକ୍ଷ ଟଙ୍କା ଯଦି ନ ମିଳେ, ତାହେଲେ ଜାଣିବ ଏ ହରିଆ କଣ କରିପାରେ।
ଗୋଟେ କଥା କହୁନି, ଏ ସନ୍ଧ୍ୟା ବାରିକ ଥିଲା ପର୍ଯ୍ୟନ୍ତ ତମର ଗୋଟେ ବି ଟଙ୍କା ବୁଡ଼ିବନି ରେ। ଆରେ ମୁଁ ତମ ଗାଁ ଭାଇଟି, ମୋ ଉପରେ ଭରସା ରଖ।
ତମେ ଏବେ ଯାଅ, ଶ୍ୱଶୁର କୋଉଠୁ ପଇସା କିଛି ଆଦାୟ କଥା ବୁଝିଲା।
କଣ କହୁଛ ହରିଆ? ତାଙ୍କ କଥା ଉପରେ ବିଶ୍ୱାସ ହଉଛି ତ?
ସେ ଭଲ ଭାବରେ ଜାଣିଛନ୍ତି, ସେ ଯଦି ଟଙ୍କାଟା ନଦେବେ ତାଙ୍କ ପରିସ୍ଥିତି କଣ ହବ।
ଦେଖ, କେତେ ଲୋକ ବସିଛନ୍ତି ସେଠି।
ଏ ବାବା, ଅଥୟ ହଉନି, ତମେ ଯାଅ, ତମେ ଯାଅ, ପଇସା ନା।
ତମ ଦି ଜଣ କାହାକୁ ଛାଡ଼ିବୁନୁ। ଆମର ଟଙ୍କାଟା ଦରକାର ନିହାତି, ସେ ଘର ବିକ କି ଯାହା କର।
ଯାଅ, ତମେ ଯାଅ, ସେ କଥା ମତେ ଲାଗିଲା, ଯାଅ।
ତୋର ବିଶ୍ୱାସ ହଉଛି ତ?
ହଉ, ଆମ ଗାଁ ଲୋକ ତ କଣ କରିବା, ଆ ଯିବା। ହଉ, ଆମ ଟଙ୍କାଟା ତମକୁ ଲାଗିଲା, ଆମେ ଯାଉଛୁ।
ସନିଆ ମଉସା, ଆମେ ଏବେ ଆସୁଛୁ, ଆମ ଟଙ୍କା ତମକୁ ଲାଗିଲା।
ଶ୍ୱଶୁର ବକରା ବନେଇଦେଲି ରେ। ଏ ମୋ ମାୟା କଥା କିଛି ବୁଝିପାରିଲେନି। ଏଥର ଖେଳ କରିବ ସନ୍ଧ୍ୟା ବାରିକ।
ବାରିକ।
ଆଜ୍ଞା, ଆପଣ କଣ ଏ ଘରେ ଥିଲେ, ସବୁ ଶୁଣୁଥିଲେ?
ହଁ, କାଇଁ, କଣ ଅସୁବିଧା ଲାଗି ତୋର?
ଅସୁବିଧା ନାହିଁ ଯେ, ହବାକୁ ଯାଉଛି।
ମାନେ?
ମାନେ କଣ ଆଜ୍ଞା, ଯାହାହେଲେ ବି ଲୋକ ଆଜି ଯେମିତି ମାତିଛନ୍ତି। ବାପୁ, ତଳ ବଡ଼ାଟା ଖସିଗଲା, ଆଉ ମଝି ବଡ଼ା ଏଠି ବର୍ତ୍ତମାନ ଖସୁଛି ସିନା, ଆଗକୁ କିନ୍ତୁ ବଳିବ, ପଡ଼ିଯିବ। ଆଉ ଉପର ବଡ଼ା
ସନିଆ ବାରିକ, ତୁ କାହା ସାଙ୍ଗରେ କଥାବାର୍ତ୍ତା ହଉଛୁ ଭଲ ଭାବରେ ଜାଣିଛୁ। ଏ ଅମ୍ବିକା ପ୍ରସାଦ ଜଗଦେବ ମଣିଷ କମ, ଶୈତାନ ଜାଦା। ଚାଲ ଚଲେଇବାରେ ମାହିର, ଖେଳ ଖେଳିବାରେ ଓସ୍ତାଦ।
ମାନେ ଆପଣ?
କରି କରାଅ ଖାଏ ମୁଇଁ।
ଗୋବିନ୍ଦ ଗତି।
ଶୁଣ ସନିଆ ବାରିକ, ସେ ଘନଶ୍ୟାମ ପଟ୍ଟନାୟକ ଏଇ ପଛ ବାଟ ଦେଇ ଚାଲି ଯାଉଛି, ଆଉ ମୁଁ ମଧ୍ୟ ସେଇ ବାଟ ଦେଇ ଚାଲି ଯାଉଛି। ହେଲେ ମନେ ରଖିଥା, ଏ ଯୋଉ ଘଟଣା ସବୁ ଘଟି ଯାଇଛି, ୟା ସହିତ ମୋର କୌଣସି ସମ୍ପର୍କ ନଥିଲା କି ଏବେ ମଧ୍ୟ ନାହିଁ। ଭୁଲରେ ବି ଏ କଥା ଭୁଲିବନି, କାହିଁକି ନା ଭଲ ଭାବରେ ଜାଣିଛୁ, ଅମ୍ବିକା ପ୍ରସାଦ ଜଗଦେବ ମଣିଷ କମ,
ଶୈତାନଠୁ ଜାଦା।
ଆସୁଛି, ଗୁଡ୍ ବାଏ।
ଶଳା, ମୋ ମାୟାଠୁ ତ ଅମ୍ବିକା ବାବୁଙ୍କ ମାୟା ଆହୁରି ବଳିଗଲା।
ତୋ ମାୟା ଜାଲରେ ଫସିଲା ଲୋକ ମୁଁ ନୁହେଁ।
ତୁ ବେପ କିଏ ରେ?
ପେଣ୍ଡୁ, ଆଉ ଟଙ୍କା ନଦେଲେ ଫସେଇ ଦେବି ଟଙ୍କାକୁ। ଆରେ ପାଣ୍ଡୁ, ମୁଁ ଦେଖୁଛି ବୃଦ୍ଧ ବୟସରେ ତୋର ପ୍ରବଳ କନ୍ଦୁ। ମାଛ ନହେଲେ ପକେଇଦେବି ତ।
ପେଣ୍ଡୁ କିରେ? ଆରେ ପେଣ୍ଡୁ, ତୁ କାହିଁକି ଶୁଖିକିରି ପାମ୍ପଡ଼େ ଚୁପା ହେଇଗଲୁଣି? ନା, ତୁ ମଟନ ଖାଉ, ବିୟର ପିଉଛୁ କି?
ସେ 200 ଟଙ୍କା କିଏ ବିୟର ପିଇବ ରେ?
ବିୟର ପିଉନୁ? ଏ ଗୋଟେ କାମ କର, 50 ଟଙ୍କା ନେ, ଓମ୍ଫେଡରୁ ଦିଟା ଓମ୍ଫେଡ କିଣି ଆଉ 2 ଦିନ ଢକ ଢକ କିରି ମାରିଦବୁ, ବିୟର ଭୁଲିଯିବ।
ମଉସା, ଜାଣିଲ, ତମ ଝିଅ ଆଗରେ ସବୁ କ୍ଷୀର ପୁରା ନୀଳ ହେଇ ରହିଯାଉଛି।
ବେଙ୍ଗ, ମୋ ଝିଅକୁ କଣ ନାଳେଇଛୁ ରେ?
ତାହେଲେ ତମ ଝିଅ?